ଗୁରୁମ୍। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଅଷ୍ଟମୋऽଧ୍ୟାୟଃ। ଶ୍ରୀ ଭଗବାନ ଉବାଚ। ପ୍ରୟାଣକାଳେ ମନସାଚଲେନ ଭକ୍ତ୍ୟା ଯୁକ୍ତୋ ଯୋଗବଲେନ ଚୈବ ଭ୍ରୁବୋର୍मध्ये ପ୍ରାଣମାବେଶ୍ୟ ସମ୍ୟକ୍ ସତಂ ପରಂ ପୁରୁଷମୁପେତି ଦିବ୍ୟಂ, ସତಂ ପରಂ ପୁରୁଷମୁପେତି ଦିବ୍ୟಂ। 10 ନମ୍ବର ଶ୍ଲୋକକୁ ଆମେ ଆଲୋଚନା କରୁଥିଲେ। 10 ନମ୍ବର ଶ୍ଲୋକରେ ଭଗବାନ ଅର୍ଜୁନ କହୁଛନ୍ତି ଅନୁସ୍ମରଣ ଆଉ ଅନୁଚିନ୍ତନ। ଅଷ୍ଟମ ଅଧ୍ୟାୟର ଭଗବାନ ଅର୍ଜୁନକୁ କହୁଛନ୍ତି, ଯୋଉ ନିୟମକୁ କେହି ତିଆରି କରିନାହାନ୍ତି କି ଯୋଉ ନିୟମକୁ କେହି ପରିବର୍ତ୍ତନ କରିପାରିବେ ନାହିଁ, ସେହି ନିୟମକୁ କୁହାଯାଏ ପ୍ରାକୃତିକ ନିୟମ, universal and natural law of life. ଯୋଉ ନିୟମକୁ ମଣିଷ ତିଆରି କରିଛି ଏବଂ ମଣିଷ ଚାହିଁଲେ ତାକୁ ପରିବର୍ତ୍ତନ କରିଦେଇ ପାରିବ, ସେ ହେଲା କୃତ୍ରିମ ନିୟମ। ତେଣୁ 6 ନମ୍ବର ଶ୍ଲୋକରେ ଭଗବାନ ଗୋଟେ ନେଚୁରାଲ ଲ କହିଛନ୍ତି, ପ୍ରାକୃତିକ ନିୟମ, ନେଚୁରାଲ ଆଣ୍ଡ ୟୁନିଭର୍ସାଲ ଲ, ପ୍ରାକୃତିକ ନିୟମ। ପ୍ରାକୃତିକ ନିୟମ ତାହାକୁ କୁହାଯାଏ ଯାହାକୁ କେହି ପରିବର୍ତ୍ତନ କରିପାରିବେ, ଯାହାକୁ କେହି ତିଆରି କରିନାହାନ୍ତି, ଯାହା ମନୁଷ୍ୟକୃତ ନୁହେଁ। ପ୍ରାକୃତିକ ନିୟମକୁ ଯଦି ଆମେ ପାଳନ କରିବା, ତା ଦ୍ୱାରା ଆମର ଲାଭ ହବ। କଣ ପ୍ରାକୃତିକ ନିୟମ? ଭଗବାନ କହିଲେ, ଅନ୍ତକାଲେ ୟಂ ୟಂ ଭାବಂ ସ୍ମରନ୍ କଲେବରಂ ତ୍ୟଜେତ୍ ତಂ ତಂ ଏବ ୟତି। ଅନ୍ତକାଲେ ୟಂ ୟಂ ବାପି ସ୍ମରନ୍ ଭାବ କଳେବରಂ ତ୍ୟଜତି ତಂ ତಂ ଏବ ୟତି। ୟಂ ୟಂ ଭାବಂ, ଯୋଉ ଯୋଉ ଭାବକୁ ସ୍ମରଣ କରିକିରି ମରଣ ହୁଏ, ସେଇ ସେଇ ଭାବ ଅନୁସାରେ ପରବର୍ତ୍ତୀ ଧାରଣ ହୁଏ। ତେଣୁ ନିୟମଟି ହଉଛି ଦେହାନ୍ତରେ ପ୍ରାପ୍ତୁಂ ଅନ୍ତ୍ୟା ଭାବନା କାରଣಂ। ୟଂ ୟଂ ଭାବಂ ସ୍ମରନ୍, ୟଂ ୟଂ ଭାବಂ ସ୍ମରନ୍ ତ୍ୟଜତେ କଲେବରಂ ତಂ ତಂ ଏବ ୟତି। ମରଣ ସମୟରେ ଯେଉଁ ଭାବନାର ସ୍ମରଣ ଥାଏ, ପରବର୍ତ୍ତୀ ଶରୀର ସେଇ ଅନୁସାରେ ହେଇଥାଏ। ଭଗବାନ କହିଲେ, ଯେହେତୁ ଏହା ଏକ ପ୍ରାକୃତିକ ନିୟମ, ତସ୍ମାତ୍, ତସ୍ମାତ୍ ମାନେ ତେଣୁ, ଯେହେତୁ ଏହା ଏକ ପ୍ରାକୃତିକ ନିୟମ, ତେଣୁ ସର୍ବେଷୁ କାଲେଷୁ ମାମ ଅନୁସ୍ମରନ୍, ସର୍ବେଷୁ କାଲେଷୁ ମାମ ଅନୁଚିନ୍ତୟନ। ସବୁ ସମୟରେ ତୁ ମୋର ସ୍ମରଣ କର ଆଉ ତୁ ସବୁ ସମୟରେ ମୋର ଅନୁଚିନ୍ତନ କର। ଅତୀତର ଅନୁଭୂତିକୁ ମନେ ପକେଇବାକୁ ଅନୁସ୍ମରଣ କୁହାଯାଏ, ଅନୁଭୂତିର ଅନୁସନ୍ଧାନ କରିବାକୁ ଅନୁଚିନ୍ତନ କୁହାଯାଏ। ଭଗବାନ କହିଲେ, ଅର୍ଜୁନ, ସର୍ବେଷୁ କାଲେଷୁ ମାମ ଅନୁସ୍ମରଣ, ସର୍ବେଷୁ କାଲେଷୁ ମାମ ଅନୁଚିନ୍ତନ, ଏ ଦିଟା ଜିନିଷ ସଦାବେଳେ ହବା ଉଚିତ। ଏବଂ ଏ ଦିଟା ଜିନିଷକୁ ଆଉ ତିନିଟା ଜିନିଷ ସାହାଯ୍ୟ କରେ। ଗୋଟେ କଣ ନା power of concentration, power of devotion and power of meditation. ମନସା ଅଚଲେନ ମାମ ଅନୁସ୍ମରନ୍। ତେଣୁ ଏଇ ଯୋଉ ଦିଟା ଜିନିଷ, ଗୋଟେ ଅନୁସ୍ମରଣ ଆଉ ଗୋଟେ ହେଲା ଅନୁଚିନ୍ତନ। ଅନୁଭୂତିକୁ ମନେ ପକେଇବାକୁ ଅନୁସ୍ମରଣ କୁହାଯାଏ, ଅନୁଭୂତିକୁ ଅନୁସନ୍ଧାନ କରିବାକୁ ଅନୁଚିନ୍ତନ କୁହାଯାଏ। ଭଗବାନ କହିଲେ, ତୁ ମୋର କର। ଏଟା କେମିତି? ଭଗବାନ କହିନାହାନ୍ତି ସକାଳେ ଏବଂ ସନ୍ଧ୍ୟା ବେଳେ, ସବୁ ସମୟରେ, ସବୁ ସମୟରେ। କାହିଁକି ନା କେତେବେଳେ ଜାଣିଛି କାହାର ପ୍ରୟାଣ ସମୟ ଆସିକି ପହଞ୍ଚିବ, ଶୋଇଥିବା ସମୟରେ ଆସିବ କି ଚାଲୁଥିବା ସମୟରେ, କିଏ ଜାଣିବ? ତେଣୁ ସବୁଠାରୁ ବଡ ପ୍ରଶ୍ନ ହଉଛି, ସବୁ ସମୟରେ ଭଗବାନଙ୍କର ସ୍ମରଣ କେମିତି ଆସିବ? ସବୁ ସମୟରେ ଭଗବାନଙ୍କର ସ୍ମରଣ ସେତେବେଳେ ଆସିବ ଯେତେବେଳେ ମୁଁ ନିଜକୁ ଭକ୍ତ ବୋଲି ଭାବିବି।
ନିଜକୁ ମା ବୋଲି ଭାବିଲେ, ନିଜକୁ ବାପା ବୋଲି ଭାବିଲେ, ନିଜକୁ ମଣିଷ ବୋଲି ଭାବିଲେ ସବୁ ସମୟରେ ଭଗବାନଙ୍କର ସ୍ମରଣ ହେଇପାରିବନି। ତାହେଲେ ଏଟା ସମ୍ଭବ କେମିତି? ନା ସମ୍ଭବ ହଉଛି ଯେ ଗୋଟେ ହଉଛି ଏରର ଆଉ ଗୋଟେ ହଉଛି ଏକ୍ସପିରିଏନ୍ସ। ଗୋଟେ ହଉଛି ଏରର ଆଉ ଗୋଟେ ହଉଛି experience. I am man is a error, sun is small is a error, sun is rising is a error. ଠିକ ସେହିପରି ଭାବରେ I am man is error. ତାହେଲେ କଣ? ତାହେଲେ ଏକ୍ସପିରିଏନ୍ସ କଣ? ନା ଏରର କାହାକୁ କୁହାଯାଏ ଆଉ ଏକ୍ସପିରିଏନ୍ସ କାହାକୁ କୁହାଯାଏ? ଏରର ହଉଛି ଅନୁଭୂତିରେ ଯେତେବେଳେ ଦୋଷ ଥାଏ, ସେଇ ଅନୁଭୂତି କି କୁହାଯାଏ ଭ୍ରାନ୍ତି, ସେ ଅନୁଭୂତି କି କୁହାଯାଏ error. I am doer, I am enjoyer, ଇଏ ସବୁ ହଉଛି ଏରର, ଇଏ ହଉଛି ଏରର। ତାହେଲେ ଏକ୍ସପିରିଏନ୍ସ କଣ? ନା ଏକ୍ସପିରିଏନ୍ସ ହଉଛି ଯୋଉ ଅନୁଭୂତିରେ ଦୋଷ ନଥିବ, ଯୋଉ ଅନୁଭୂତିରେ ନିର୍ଦ୍ଦୋଷ, ଯୋଉ ଅନୁଭୂତିରେ ଦୋଷ ନଥାଏ, ତାକୁ କୁହାଯାଏ ଅନୁଭୂତି। I am man, I am man, ଦିଟା ଜିନିଷ ଦେଖନ୍ତୁ। ମୁଁ ଗୃହସ୍ଥ, ମୁଁ ମଣିଷ, ଏ ଦିଟା ଯାକ ଭିତରେ ଫରକ। ବିଦ୍ୟାରଣ୍ୟ ସ୍ୱାମୀଜୀ ତାଙ୍କ ପଞ୍ଚଦଶୀରେ କହିଲେ, ମଣିଷର ଆରୋପ ହଉଛି ଦି ପ୍ରକାର, ଗୋଟେ ହେଲା ଶାସ୍ତ୍ରୀୟ ଆରୋପ ଆଉ ଗୋଟେ ହେଲା ଅଶାସ୍ତ୍ରୀୟ ଆରୋପ। ମୁଁ ମଣିଷ, ଇଏ ହଉଛି ଅଶାସ୍ତ୍ରୀୟ ଆରୋପ। ମୁଁ କର୍ତ୍ତା, ଇଏ ହଉଛି ଅଶାସ୍ତ୍ରୀୟ ଆରୋପ। କିନ୍ତୁ ମୁଁ ଗୃହସ୍ଥ, ମୁଁ ବ୍ରହ୍ମଚାରୀ, ମୁଁ ବାନପ୍ରସ୍ଥ, ଇଏ ଅଶାସ୍ତ୍ରୀୟ ଆରୋପ ନୁହେଁ, ଇଏ ହଉଛି ଶାସ୍ତ୍ରୀୟ ଆରୋପ। ତେଣୁ ବିଦ୍ୟାରଣ୍ୟ ସ୍ୱାମୀଜୀ କହିଲେ, ପ୍ରଥମେ ଅଶାସ୍ତ୍ରୀୟ ଆରୋପର ଅସ୍ୱୀକାର, ଶାସ୍ତ୍ରୀୟ ଆରୋପର ସ୍ୱୀକାର। ଶାସ୍ତ୍ରୀୟ ଆରୋପ କାହାକୁ କୁହାଯାଏ? ଯେତେବେଳେ ମୁଁ ଜାଣିକିରି ନିଜ ଉପରେ କିଛି ଆରୋପ କରିଥାଏ ଏବଂ ତାକୁ ଶାସ୍ତ୍ର ସ୍ୱୀକାର କରିଥାଏ। ମୁଁ କର୍ତ୍ତା, ଏକୁ ଶାସ୍ତ୍ର ସ୍ୱୀକାର କରୁନି। ମୁଁ ଭୋକ୍ତା, ଶାସ୍ତ୍ର ସ୍ୱୀକାର କରୁନାହିଁ। କିନ୍ତୁ ମୁଁ ଗୃହସ୍ଥ, I am house holder, ଇଏ this is experience, ଇଏ ହଉଛି ଏକ ଅନୁଭୂତି। କାହିଁକି? ୟା ପଛରେ ଶାସ୍ତ୍ରର ସ୍ୱୀକୃତି ଅଛି। ଠିକ ସେହିପରି ଭାବରେ ଯେମିତି ମୁଁ ବାନପ୍ରସ୍ଥ, ମୁଁ ଗୃହସ୍ଥ, ଠିକ ସେହିପରି ଭାବରେ ମୁଁ ଅନୁଭବ କରିବି ମୁଁ ହଉଛି ଭକ୍ତ, I am devotee. ନିଜ ଭିତରେ ଭକ୍ତ ଭାବକୁ ଅନୁଭବ କରିବା ପାଇଁ ଜଣକୁ ପୂଜା କରିବାକୁ ପଡିବ। ଯିଏ ପୂଜା ନ କରେ, ଜେଏସ ରାଓ ସେ କଣ ଲେଖିଛନ୍ତି ତାକୁ ଶୁଭୁନି। ଆଜ୍ଞା, ଶୁଭୁଛି ମୋ କଥା? ହାତ ଉଠେଇଲେ। ମୋ କଥା ଶୁଭୁଛି ତ ଆଜ୍ଞା? ମୁଁ ଯାହା କହୁଛି ଶୁଭୁଛି? ଠିକ ଅଛି ଆଜ୍ଞା। ଆପଣଙ୍କର କଣ ପ୍ରୋବ୍ଲେମ ଅଛି ଯେ ମେସେଜ ଦେଇଛନ୍ତି ଯେ ରାଓ? କାରଣ ଅନ୍ୟମାନଙ୍କୁ ଶୁଭୁଛି। ଠିକ ଅଛି। ତେଣୁ କଣ କରିବାକୁ ପଡିବ ନା ପ୍ରତ୍ୟେକ ଦିନ ପୂଜା କରିବାକୁ ପଡିବ, ଭଗବାନଙ୍କ ସହିତ ସମ୍ପର୍କ ରଖିବାକୁ ପଡିବ। ତାହେଲେ ଦିନେ ନା ଦିନେ ଆମ ଭିତରେ ଅନୁଭବ ହବ, ମୁଁ ହଉଛି ଭକ୍ତ, ମୁଁ ହଉଛି ଭକ୍ତ। 24 ଘଣ୍ଟା ଆମ ଭିତରେ ଯେମିତି ଏ ଭାବନା ରହିବ, ମୁଁ ହଉଛି ଭକ୍ତ। ଯେମିତି 24 ଘଣ୍ଟା ଏ ଭାବନା ରହୁଛି, ମୁଁ ହଉଛି ମଣିଷ, ମୁଁ ହଉଛି ମଣିଷ, ମୁଁ ହଉଛି ମଣିଷ। ମୁଁ ନିଜକୁ ମା ବୋଲି ଭାବିଲେ ବି ମୁଁ ହଉଛି ମଣିଷ, ମୁଁ ନିଜକୁ ବାପା ବୋଲି ଭାବିଲେ ବି ମୁଁ ହଉଛି ମଣିଷ, ମୁଁ ମଣିଷ। ଏକୁ ଆମେ ଅନୁସ୍ମରଣ କରେନି, ଏ ଭାନ ଆମର ଥାଏ। ଠିକ ସେହିପରି ଭାବରେ I am devotee, I am devotee, ଏଇ ଅନୁଭୂତିକୁ ଅନୁଭବ କରିବାକୁ ପଡିବ। କେମିତି ନା ପୂଜା କରିବାକୁ ପଡିବ। ପୂଜା ହଉଛି ୟାର ଏକମାତ୍ର ଉପାୟ। ସଗୁଣ ସାକାର ପୂଜା, ସଗୁଣ ନିରାକାର ଉପାସନା। ଏବଂ କେମିତି କରିବ ନା ଜଣେ ହେଲା ପୂଜ୍ୟ। ଯିଏ ପୂଜ୍ୟ, ଯେତେବେଳେ ମୋ ଭିତରେ ଥିବା ଭଲ ପାଇବା, ମୋ ଭିତରେ ଥିବା ସମ୍ମାନ ସମାନ ହେଇଯାଏ, ସିଏ ହେଇଯାଏ ପୂଜା। ପୂଜ୍ୟ ଭାବର କ୍ରିୟାତ୍ମକ ଅଭିବ୍ୟକ୍ତିକୁ ପୂଜା କୁହାଯାଏ। ଭଗବାନ କହିଲେ, ଯେ ପର୍ଯ୍ୟନ୍ତ ମୁଁ ପୂଜା ନ କରିଛି, ନିଜ ଭିତରେ ଭକ୍ତ ଭାବକୁ ଅନୁଭବ କରିହବ ନାହିଁ। I am devotee. ବର୍ତ୍ତମାନ ଆମେ ଅନୁଭବ କରୁଛେ ମୁଁ ହଉଛି ମଣିଷ, ମୁଁ ମଣିଷ, ଏକୁ ଆମେ ମନେ ପକେଇ ନାହିଁ, ଇଏ ଭାନ ରୂପରେ ଥାଏ। ମୁଁ ଭକ୍ତ, ମୁଁ ଭକ୍ତ, ଏକୁ ଅନୁଭବ କରିବା ପାଇଁ ସଗୁଣ ସାକାର ପୂଜା କରିବା ଦରକାର ଏବଂ ସଗୁଣ ନିରାକାର ଉପାସନା କରିବା ଦରକାର। 9 ନମ୍ବର ଶ୍ଲୋକରେ ଭଗବାନ କହିଲେ, ଥରେ ଯଦି ଏଟା ହାସଲ ହେଇଗଲା, ଥରେ ଯଦି ସେ ଅନୁଭବ କଲା ଯେ ମୁଁ ହଉଛି ଭକ୍ତ, ମୁଁ ଭୋକ୍ତା ନୁହେଁ, ମୁଁ ହଉଛି ଭକ୍ତ। ତା କଥା 10 ନମ୍ବର ଶ୍ଲୋକରେ ସେଇ କଥା କୁହାହେଇଛି। କଣ କୁହାହେଇଛି? ପ୍ରୟାଣ କାଳେ ମନସା ଚଳେନ। ଶେଷ ସମୟରେ, ମରଣ ସମୟରେ ମନଟା ଅଚଳ ହବା ଦରକାର। ଷଷ୍ଠ ଅଧ୍ୟାୟକୁ ଆମେ ଅଧ୍ୟୟନ କରୁଥିଲା ବେଳେ ଅର୍ଜୁନ ଭଗବାନଙ୍କୁ କହିଛି, ଚଞ୍ଚଳମ ହି ମନ କୃଷ୍ଣ। ଭଗବାନ, ମନ ହଉଛି ଚଞ୍ଚଳ। ଭଗବାନ କହିଲେ, ଅର୍ଜୁନ, ଚଞ୍ଚଳ ମନର ସ୍ୱଭାବ ନୁହେଁ। କାରଣ ମନର ସ୍ୱଭାବ ଯଦି ଚଞ୍ଚଳ ହେଇଥାନ୍ତା, ସେ କେବେ ବି ଅଚଳ ହେଇପାରନ୍ତା ନାହିଁ। ତାହେଲେ କଣ ନା ଚଞ୍ଚଳତାର କାରଣ ହଉଛି ଦିଟା। ଗୋଟିଏ କାରଣ ହଉଛି ଆସକ୍ତି, ଆଉ ଗୋଟେ କାରଣ ହଉଛି ଆମର ଅଭ୍ୟାସ। ତେଣୁ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ଆମର ରଙ୍ଗ ହାବିଟ ଦ୍ଵାରା ଆମ ମନ ଚଞ୍ଚଳ ହୁଏ ଏବଂ ଆମର ଆସକ୍ତି ଦ୍ଵାରା ଆମ ମନ ଚଞ୍ଚଳ ହୁଏ। ଭଗବାନ କହିଲେ, ଦିଟା ଜିନିଷକୁ ସୁଧାରିବାକୁ ପଡିବ, ତାହେଲେ ଯାଇକିରି ମନ ଚଞ୍ଚଳ ହବ। ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେନ ଚ ଗୃହ୍ୟତେ। ଏ ମନର ସ୍ୱଭାବ ଚଞ୍ଚଳ ନୁହେଁ। ମନଟା କଣ ହବା ଦରକାର? ଅଚଳ। ଯୋଉ ମନ ଚଞ୍ଚଳ ଆଉ ପ୍ରତିକ୍ରିୟାଶୀଳ, ଯୋଉ ମନ ଅଚଳ ଆଉ ସମ୍ବେଦନଶୀଳ, ଗୋଟେ ଅଚଳ ମନ ଆଉ ସମ୍ବେଦନଶୀଳ ମନ ତିଆରି କରିବାକୁ ପଡିବ। ବର୍ତ୍ତମାନ ଦେଖନ୍ତୁ କେମିତି ତାହାରେ ତିଆରି କରିବା। ମନର ନିୟମ ହଉଛି ଏକା ସମୟରେ ଗୋଟିଏ ବୃତ୍ତି ଆସିବ। ଯୁଗପତ୍ ନ ଅନୁପପତ୍ତି ମନସା ଲିଙ୍ଗମ। ତାହେଲେ କଣ ଅସୁବିଧା ହୁଏ ନା ଗୋଟିଏ ବୃତ୍ତି ଆସିଲେ ମଧ୍ୟ ଗୋଟିଏ ବୃତ୍ତିରେ ଅନେକ ବିଷୟ ଆସିବ। ମନେ ମନେ କଳ୍ପନା କରନ୍ତୁ, ଗୋଟେ ଟେବୁଲ ଉପରେ ପାଞ୍ଚଟା ଫଳ ଠିଆ ହେଇଛି, ଚାରିଟା ଫଳ ଠିଆ ହେଇଛି, ଗୋଟେ କମଳା, ଗୋଟେ କଦଳୀ, ଗୋଟେ ପିଜୁଳି, ଗୋଟେ କଲରା ଥୁଆ ହେଇଛି। ଯେତେବେଳେ ଚାରିଟା ଜିନିଷ ମୁଁ ଦେଖୁଛି, ଏକା ସମୟରେ ଚାରିଟା ଯାକ ମୋ ଭିତରେ ରହିଲା। One thought, many object, one thought, many object. ବର୍ତ୍ତମାନ କମେଇ ଦିଅନ୍ତୁ, ୱାନ୍ ଥଟ୍, ଫ୍ୟୁ ଅବଜେକ୍ଟ। କେବଳ କମଳାକୁ ଦେଖନ୍ତୁ ଆଉ କଦଳୀକି ଦେଖନ୍ତୁ, ଆଉ ଦିଟା ଭୁଲି ଯାଆନ୍ତୁ। One thought, two object. ବର୍ତ୍ତମାନ ଥାର୍ଡ ଷ୍ଟେପ ହଉଛି ୱାନ୍ ଥଟ୍, ୱାନ୍ ଅବଜେକ୍ଟ। କେବଳ ଗୋଟିଏ ଫଳକୁ ଦେଖନ୍ତୁ, ଆଉ ତିନୋଟିକି ଦେଖନ୍ତୁ। ଏକୁ କୁହାଗଲା ଏକାଗ୍ର ମନ। ଏକାଗ୍ରତାର ଅର୍ଥ ହଉଛି ୱାନ୍ ଥଟ୍, ୱାନ୍ ଅବଜେକ୍ଟ। ଅନେକାଗ୍ରତାର ଅର୍ଥ ହଉଛି ୱାନ୍ ଥଟ୍, ମେନି ଅବଜେକ୍ଟ। ଏକା ସାଥିରେ ଅନେକ ବୃତ୍ତି ଆସେ ନାହିଁ, କିନ୍ତୁ ଏକା ସମୟରେ ଏକ ବୃତ୍ତିରେ ଅନେକ ବିଷୟ ଆସେ। ତେଣୁ କଣ କରିବାକୁ ପଡିବ? ଇଏ ହଉଛି step from many thought to few thought, from few thought to one thought. ତେଣୁ କଣ ହବା ଦରକାର? ମନସା ଅଚଳେନ। ମନ ବିଷୟରେ ଯେତେ ଶାସ୍ତ୍ର ରଚନା କରାଯାଇଛି, ପତଞ୍ଜଳି ଯୋଗ ସୂତ୍ର ହଉଛି ଏକମାତ୍ର ଦର୍ଶନ ଯୋଉଠି ମନ ବିଷୟରେ ଗଭୀର ବିଷୟରେ ଆଲୋଚନା କରାଯାଇଛି ଏବଂ ଗଭୀରତାର ସହିତ ଆଲୋଚନା କରାଯାଇଛି। ପତଞ୍ଜଳି ଯୋଗ ସୂତ୍ରରେ ଭଗବାନ ବେଦବ୍ୟାସ ଭାଷ୍ୟ ଲେଖିଛନ୍ତି ଏବଂ ସିଏ କହିଛନ୍ତି, ଚିତ୍ତ ନଦୀ ଉଭୟତଃ ବାହିନୀ। ମଣିଷର ମନ ହଉଛି ଏକ ନଦୀ ଭଳିଆ। ଏ ନଦୀ କୋଉ ଭଳିଆ ନଦୀ ନା ଉଭୟତଃ ବାହିନୀ, ଏ ଦି ଆଡକୁ ଯାଏ, ବେଳେ ବେଳେ ଭୋଗ ଆଡକୁ ଆଉ ବେଳେ ବେଳେ ଭଗବାନଙ୍କ ଆଡକୁ। ଚିତ୍ତ ନଦୀ ଉଭୟତଃ ବାହିନୀ, ଭୋଗ ଆଡକୁ ଯାଏ ଆଉ ଭଗବାନଙ୍କ ଆଡକୁ ଯାଏ। ତେଣୁ ମୋର କାମ ହେଲା କଣ ଯେ ଭୋଗ ଆଡକୁ ଯେମିତି ନ ଯାଉ। ଭୋଗ ଆଡକୁ ନ ଯିବା ପାଇଁ ଯୋଉ ଉପାୟ କୁହାଗଲା, ତାକୁ କୁହାଗଲା ବୈରାଗ୍ୟ। ଭଗବାନଙ୍କ ଆଡକୁ ଯୋଉ ଉପାୟକୁ ଯିବା ପାଇଁ କୁହାଗଲା, ତାକୁ କୁହାଗଲା ଧ୍ୟାନର ଅଭ୍ୟାସ। ଭଗବାନ ଏଠି କହିଲେ, ପ୍ରୟାଣ କାଳେ ମନସା ଅଚଳେନ। ଏ ମନଟାକୁ ମୁଁ ଏକାଗ୍ର କରିବି। କେମିତି ଏକାଗ୍ର କରିବି? ସେଇ ପତଞ୍ଜଳି ଯୋଗ ସୂତ୍ରରେ କୁହାଗଲା, ଚିତ୍ତସ୍ୟ ପଞ୍ଚ ଭୂମୟ, ମୂଢ ବୃତ୍ତି, ମୂଢ ସ୍ଥିତି, କ୍ଷିପ୍ତ ସ୍ଥିତି, ବିକ୍ଷିପ୍ତ ସ୍ଥିତି, ଚତୁର୍ଥରେ ହଉଛି ଏକାଗ୍ର ସ୍ଥିତି। ଏ ମୂଢ, କ୍ଷିପ୍ତ ଆଉ ଏ ବିକ୍ଷିପ୍ତ, ଏଇ ସ୍ଥିତିରେ ମନ ଭଗବାନଙ୍କ ଆଡକୁ ଯିବ ନାହିଁ, ମନ ଭୋଗ ଆଡକୁ ଯିବ। ଏ ହଉଛି ସାଧାରଣ ମନ। ପ୍ରଥମ ସ୍ଥିତି ହଉଛି ମୂଢ। ମୂଢ ମାନେ ଆଳସ୍ୟ, ନିଦ୍ରା ଆଉ ପ୍ରମାଦ, କିଛି ନ କରିବାର ଇଚ୍ଛା। ଦ୍ୱିତୀୟରେ ହଉଛି କ୍ଷିପ୍ତ, ଆମେ ଗୋଟେ ଜାଗାରେ ଲଗଉଥିବା ଆଉ ଗୋଟେ ଜାଗାକୁ ପଳେଇବ। ତୃତୀୟରେ ହଉଛି ବିକ୍ଷିପ୍ତ। ବିକ୍ଷିପ୍ତ ହଉଛି ମନ ଗୋଟିଏ ସ୍ଥାନରେ ରୁହେ, କିନ୍ତୁ ଯେତିକି ସମୟ ରହିବା କଥା ସେତିକି ସମୟ ରୁହେନି। ଚତୁର୍ଥରେ ହଉଛି ଏକାଗ୍ର। ଏକାଗ୍ରତା ହଉଛି ଯୋଉ ସ୍ଥାନରେ ଚାହିଁବି ସେଇ ସ୍ଥାନରେ ରଖିପାରିବି, ଯେତେ ସମୟ ଚାହିଁବି ସେତେ ସମୟ ରଖିପାରିବି। 6:30ରୁ 7:10 ପର୍ଯ୍ୟନ୍ତ ମୋ ମନଟାକୁ ମୁଁ ଗୀତା କ୍ଲାସରେ ରଖିବି। ହେଲା ସ୍ଥାନ, ହେଲା ସମୟ। ଯଦି ୟା ଭିତରୁ ମୋ ମନ ଅନ୍ୟ ଆଡକୁ ଚାଲିଯାଏ, ପୁଣି ମୋ ମନଟାକୁ ମୁଁ ଫେରେଇକିରି ଆଣେ, ଏକୁ କୁହାଗଲା ବିକ୍ଷିପ୍ତ ସ୍ଥିତି। ଯଦି ଗଲା ଆଉ ମୁଁ ଫେରେଇକିରି ଆଣିପାରିଲିନି, ଏକୁ କୁହାଗଲା କ୍ଷିପ୍ତ ସ୍ଥିତି। ଏବଂ ଯଦି ମୋ ମନଟାକୁ ମୁଁ ଲଗେଇ ପାରିଲିନି, ଏକୁ କୁହାଗଲା ମୂଢ ସ୍ଥିତି। ଏବଂ ଚତୁର୍ଥ ସ୍ଥିତି ହଉଛି ଏକାଗ୍ର ସ୍ଥିତି। ଏକାଗ୍ର ସ୍ଥିତି ହଉଛି ଯୋଉଠି ମୁଁ ଚାହିଁବି ସେଇଠି ମନଟାକୁ ମୁଁ ଲଗେଇବି। ଭଗବାନ କହିଲେ ଏକାଗ୍ର ମନ ଦ୍ଵାରା ଭଗବାନଙ୍କର ଅନୁସ୍ମରଣ। ଦ୍ୱିତୀୟରେ କୁହାଗଲା ପାୱାର ଅଫ ଡିଭୋସନ। ଭକ୍ତି ଦରକାର। ବିନା ଭକ୍ତିରେ ଏଥିରେ ବଳ ମିଳିବନି, ଅନୁସ୍ମରଣର ବଳ ମିଳିବନି। ତାହେଲେ ଭକ୍ତି କଣ ନା ଭକ୍ତି ହଉଛି, ଭକ୍ତିର ସୋପାନ କଣ? ଭକ୍ତିର ପ୍ରଥମ ସୋପାନ ହଉଛି ଆସ୍ତିକତା। ଆସ୍ତିକତା ମାନେ ଭଗବାନ ଅଛନ୍ତି। ମୁଁ ପ୍ରଥମେ ବୁଝିବି ଯେ ଭଗବାନ ଅଛନ୍ତି। ଦ୍ୱିତୀୟ ସୋପାନ ହଉଛି ମମତା। ଯୋଉ ଭଗବାନ ଅଛନ୍ତି ସେଇ ଭଗବାନ ହଉଛନ୍ତି ମୋର। ଦେଖନ୍ତୁ ଭକ୍ତିର ପ୍ରକ୍ରିୟା ଦେଖନ୍ତୁ। ଭକ୍ତିର ପ୍ରଥମ ପ୍ରକ୍ରିୟା ହଉଛି ଆସ୍ତିକତା। ଭଗବାନ ଅଛନ୍ତି, କୋଉଠି ଅଛନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଜାଣିଛି ଭଗବାନ ଅଛନ୍ତି। ଦ୍ୱିତୀୟରେ ଯୋଉ ଭଗବାନ ଅଛନ୍ତି ସେ ଭଗବାନ ହଉଛନ୍ତି ମୋର। ମୋର ମମତା, ଆସ୍ତିକତା ପ୍ଲସ ମମତା। ନମ୍ବର 3 ହଉଛି ମୁଁ ହଉଛି ସେ ଭଗବାନ। ପ୍ରଥମରେ ଭଗବାନ ହେଲେ, ଦ୍ୱିତୀୟରେ ହେଲେ ଭଗବାନ ହେଲେ ମୋର। ଏଇପରି ଭାବରେ ଯଦି ଆମେ ସାଧନା କରେ, ଆମ ଭିତରେ ଭକ୍ତି ଆସିବ। ଆସ୍ତିକତା, ଭଗବାନ ଅଛନ୍ତି। ମମତା, ସେ ଭଗବାନ ମୋର। ଯେତେବେଳେ ଭଗବାନଙ୍କୁ ମୁଁ ମୋର ବୋଲି ଭାବିବି, ମୋ ଭିତରେ ନିର୍ଲୋଭତା ଆସିବ। ତୃତୀୟରେ ମୁଁ ହଉଛି ଭଗବାନଙ୍କର, ସେତେବେଳେ ନିର୍ଭୟତା ଆସିବ। ଭଗବାନ କହିଲେ ଯେତେବେଳେ ଜଣଙ୍କ ଭିତରେ ଭକ୍ତି ଥିବ, ସେ ଭଗବାନଙ୍କର ସ୍ମରଣ କରୁଥିବ, ତାର ବଳ ବଢିଯିବ ଆଉ ବେଗ ବଢିଯିବ। ସ୍ମରଣର ବଳ ଆଉ ସ୍ମରଣର ବେଗ ବଢିଯିବ। ଏବଂ ଲାଷ୍ଟରେ କୁହାଗଲା ଯୋଗ ବଲେନ ଚୈବ, ମେଡିଟେସନ। ଭଗବାନ ଶଙ୍କରାଚାର୍ଯ୍ୟ ତାଙ୍କ ଭାଷ୍ୟରେ ଲେଖିଲେ ଯୋଗ ବଳେନ ଶବ୍ଦର ଅର୍ଥ ହଉଛି ଯେ ସମାଧିଜନ୍ୟ ସଂସ୍କାର। ବାରମ୍ବାର ଯିଏ ଏକୁ ଅଭ୍ୟାସ କରିଛି, କାହାକୁ ଅଭ୍ୟାସ କରିଛି? କବିಂ ପୁରାଣମ ଅନୁଶାସିତ ରାମ। ଯିଏ ନଅଟା ଜିନିଷ ଭିତରୁ କୌଣସି ଗୋଟାକୁ ଆଲମ୍ବନ କରି ବାରମ୍ବାର ଅଭ୍ୟାସ କରିଛି, ସେ ଅଭ୍ୟାସ ଜନ୍ୟ ସଂସ୍କାର ଏଠି ତାକୁ ସାହାଯ୍ୟ କରିବ। Power of concentration, power of devotion and power of meditation, ଏଇ ତିନୋଟିର ବଳକୁ ନେଇ ମୁଁ ଭଗବାନଙ୍କର ଅନୁସ୍ମରଣ କରିବି। ଅନୁସ୍ମରଣ, ଅନୁଚିନ୍ତନ। ଦେଖନ୍ତୁ, ଶିବରାତ୍ରିରେ ଶିବଙ୍କର ଅନୁସ୍ମରଣ କରିଦେବାଟା ସହଜ, ରାମନବମୀରେ ରାମଙ୍କର ଅନୁସ୍ମରଣ କରିଦେବାଟା ତ ସହଜ, ରଥଯାତ୍ରାରେ ଜଗନ୍ନାଥଙ୍କର ଅନୁସ୍ମରଣ କରିଦେବାଟା ତ ସହଜ। ଭଗବାନ ସେଟା ଆମଠୁ ଚାହୁଁନାହାନ୍ତି। ଭଗବାନ କହୁଛନ୍ତି ମାମ ସର୍ବେଷୁ କାଲେଷୁ ଅନୁସ୍ମରନ୍ ୟୁଧ୍ୟ ଚ। ଦିଟା ଜିନିଷ, ୟୁଧ୍ୟ ଚ, do your duty and remember me, do your duty, remember me. ଆରେ ମୁଁ ଭଗବାନଙ୍କୁ ଯଦି ମନେ ପକେଇବି, କର୍ମ କେମିତି କରିବି? ଇଏ ଭଗବାନ କହିଲେ ସ୍ମୃତି ଗୋଟେ କ୍ରିୟା ଆଉ କର୍ତ୍ତବ୍ୟ ଦିଟା କ୍ରିୟା ତ ଏକା ସାଥିରେ ହେଇପାରିବନି। ତେଣୁ ଏହାର ଉତ୍ତର ହଉଛି ନିଜକୁ ଭକ୍ତ ଭାବରେ ଅନୁଭବ କରି, I am a devotee, I am not man, I am not doer, I am not enjoyer. ନିଜ ଭିତରେ ଭକ୍ତକୁ ସେ ଅନୁଭବ କରିବ। ତାପରେ ହଉଛି କଣ? ତାପରେ କୁହାଗଲା ଭ୍ରୁବୋର ମଧ୍ୟେ ପ୍ରାଣମ ଆବେଶ୍ୟ ସମ୍ୟକ। ଏଇ ପାଞ୍ଚଟା ଜିନିଷ ହେଇସାରିଲା ପରେ ନେକ୍ସଟ ଭ୍ରୁବୋର ମଧ୍ୟେ ପ୍ରାଣମ ଆବେଶ୍ୟ ସମ୍ୟକ। ଭ୍ରୁବ ମଧ୍ୟ ମାନେ ଆଜ୍ଞା ଚକ୍ର। ଏ ଆଜ୍ଞା ଚକ୍ର ହଉଛି ଇଡା ଏବଂ ପିଙ୍ଗଳା ନଡୀର ମିଳନ ସ୍ଥଳୀ। ଏଇଠୁ ଗୋଟେ ନାଡି ଯାଇକିରି ସହସ୍ର ଚକ୍ର ପାଖରେ ଲାଗିଛି। ତେଣୁ କଣ କୁହାଗଲା?
ଭ୍ରୁବୋର ମଧ୍ୟେ ପ୍ରାଣମ ଆବେଶ୍ୟ ସମ୍ୟକ, ଯିଏ ସମ୍ପୂର୍ଣ୍ଣ ଭାବରେ ନିଜର ପ୍ରାଣକୁ ଆଜ୍ଞା ଚକ୍ର ପାଖକୁ ନେଇଯାଏ। କେମିତି ନେବ? ଯୋଗ ଶାସ୍ତ୍ରରେ ଏହାର ବର୍ଣ୍ଣନା ସୁନ୍ଦର ଭାବରେ କରାଯାଇଛି। କଣ କରାଯିବ? ଏଇତିକ ହେଇସାରିଲା ପରେ କୌତିକ ନା ସର୍ବେଷୁ କାଳେଷୁ ଅନୁସ୍ମରଣ ନୁହେଁ, ସର୍ବେଷୁ କାଲେଷୁ ଅନୁସ୍ମରଣ, କାଲେଷୁ ଅନୁଚିନ୍ତନ ନୁହେଁ। ରାମନବମୀ ଦିନ ରାମକୁ ମନେ ପକେଇବା ହେଲା କାଲେଷୁ ଅନୁସ୍ମରଣ। ଶିବରାତ୍ରି ଦିନ ଶିବଙ୍କୁ ମନେ ପକେଇବା ହେଲା କାଲେଷୁ ଅନୁସ୍ମରଣ। ଭଗବାନ କହିଲେ ନା, ସର୍ବେଷୁ କାଲେଷୁ ମାମ ଅନୁସ୍ମରଣ। Discover your identity with God. କେମିତି ନା ଅନୁଚିନ୍ତନ। ଶରୀର ଆଉ ସୃଷ୍ଟି ଭିତରେ କୌଣସି ଭେଦ ନାହିଁ କିମ୍ବା ଭିନ୍ନତା ନାହିଁ। ସୃଷ୍ଟି ଆଉ ସ୍ରଷ୍ଟା ଭିତରେ କୌଣସି ଭେଦ ନାହିଁ କିମ୍ବା ଭିନ୍ନତା ନାହିଁ। ଜୀବ ଆଉ ଈଶ୍ୱର ଭିତରେ କୌଣସି ଭେଦ ନାହିଁ କିମ୍ବା ଭିନ୍ନତା ନାହିଁ। ଏ ତିନୋଟି ପ୍ରଶ୍ନ ମୁଁ କାଲି କହିଥିଲି। ଏଇ ତିନୋଟି ପ୍ରଶ୍ନକୁ ଚିନ୍ତନ କରନ୍ତୁ। ନମ୍ବର 1, ଶରୀର ଆଉ ସୃଷ୍ଟି ଭିତରେ କୌଣସି ଭେଦ ନାହିଁ କିମ୍ବା ଭିନ୍ନତା ନାହିଁ, କିନ୍ତୁ ମୁଁ ଭେଦ ଅନୁଭବ କରୁଛି। ଏ ଭେଦ ହଉଛି ଏରର, ଇଏ ଏକ୍ସପିରିଏନ୍ସ ନୁହେଁ। I am inside the body is not experience, is error. I am different from the world is not experience, is error. ଶରୀର ଏବଂ ସୃଷ୍ଟି ଭିତରେ କୌଣସି ଭେଦ ନାହିଁ, ନମ୍ବର 1। ସୃଷ୍ଟି ଆଉ ସ୍ରଷ୍ଟା ଭିତରେ କୌଣସି ଭେଦ ନାହିଁ, ନମ୍ବର 2। ଜୀବ ଏବଂ ଈଶ୍ୱର ଭିତରେ କୌଣସି ଭେଦ ନାହିଁ, ନମ୍ବର 3। ଅନୁଚିନ୍ତନ, ବାରମ୍ବାର ୟା ଉପରେ ଅନୁଚିନ୍ତନ କରିବ। ତାପରେ କଣ କୁହାଯାଇଛି ଦେଖନ୍ତୁ। ତାପରେ କୁହାଯାଇଛି ପ୍ରାଣମ ଭ୍ରୁ ମଧ୍ୟେ ଆବେଶ୍ୟ। ତିନିଟା ଜିନିଷ ଯଦି ଜଣେ କରିବ, ତାପରେ ଆପଣା ଛାଏଁ କଣ କରିବ? ନେକ୍ସଟ, ଇଏ ହଉଛି ଯୋଗୀ ମାନଙ୍କର ମୁକ୍ତିର ପ୍ରକ୍ରିୟା। ଗୋଟେ ହେଲା ପ୍ରାଣ ନିରୀକ୍ଷଣ, ଆଉ ଗୋଟେ ହେଲା ପ୍ରାଣ ନିୟନ୍ତ୍ରଣ। ଗୋଟେ ହେଲା ପ୍ରାଣ ନିରୀକ୍ଷଣ, ଗୋଟେ ହେଲା ପ୍ରାଣ ନିୟନ୍ତ୍ରଣ। ଫାଷ୍ଟ ହଉଛି ପ୍ରାଣ ନିରୀକ୍ଷଣ। ଯିଏ ପ୍ରାଣ ନିରୀକ୍ଷଣ କରିପାରିବ ନାହିଁ, ତା ପାଇଁ ହଉଛି ପ୍ରାଣ ନିୟନ୍ତ୍ରଣ। ଫାଷ୍ଟ ହଉଛି ଅବଜରଭେସନ, ସେକେଣ୍ଡ ହଉଛି control. Observe your breath, control your breath. First ହଉଛି ଅବଜର୍ଭ। ଶରୀର ସିଧା ଏବଂ ସ୍ଥିର, ନିଜ ପ୍ରାଣକୁ ନିରୀକ୍ଷଣ କର। ଯାହା ଅଛି, ଯେଉଁପରି ଅଛି, ବିନା ପ୍ରକ୍ଷେପଣରେ ଗ୍ରହଣ କରିବାକୁ ଅବଜରଭେସନ କୁହାଯାଏ। Observation means non reactive attention without projection. ତେଣୁ କଣ କୁହାଗଲା? ଆପଣା ଛାଏଁ ବାହାରର ଶ୍ୱାସ ଭିତରକୁ ଯାଏ, ଭିତରେ କିଛି ସମୟ ରୁହେ, ପୁଣି ଭିତରୁ ବାହାରକୁ ଆସେ, ପୁଣି ବାହାରେ କିଛି ସମୟ ରୁହେ। ଦେଖନ୍ତୁ ଚାରିଟା ଷ୍ଟେପ। ଆପଣା ଛାଏଁ ବାହାରର ଶ୍ୱାସ ଭିତରକୁ ଯାଏ, ପୁଣି ଭିତରେ କିଛି ସମୟ ରୁହେ, ପୁଣି ଭିତରୁ ବାହାରକୁ ଆସେ, ପୁଣି ବାହାରେ କିଛି ସମୟ ରୁହେ। ଅବଜର୍ଭ। ଏକୁ ଯଦି ଆମେ ନିରୀକ୍ଷଣ କଲେ, ଏକୁ ଆମେ ଗ୍ରହଣ ଯଦି କଲେ, ଏକୁ କୁହାଗଲା ପ୍ରାଣ ନିରୀକ୍ଷଣ। ଯିଏ ନିରୀକ୍ଷଣ କରିପାରୁଛି, ସିଏ ହିଁ ଉପରକୁ ଯାଇପାରିବ। ତାହେଲେ କଣ ନା, ଯେତେବେଳେ ବାହାରର ଶ୍ୱାସ ଭିତରକୁ ଯାଏ, ସେତେବେଳେ ସାମାନ୍ୟ ଥଣ୍ଡା ଲାଗେ। ଯେତେବେଳେ ଭିତରର ଶ୍ୱାସ ବାହାରକୁ ଆସେ, ସେତେବେଳେ ସାମାନ୍ୟ ଗରମ ଲାଗେ। ଗଲା ବେଳେ ଥଣ୍ଡା, ଆସିଲେ ବେଳେ ଗରମ। ଯଦି ଏଇ ଚାରିଟାକୁ ଜଣେ ନିରୀକ୍ଷଣ କରିପାରୁନାହିଁ, ତାହେଲେ ଆମ ଶାସ୍ତ୍ରରେ କୁହାଗଲା ପ୍ରାଣ ନିୟନ୍ତ୍ରଣ। ପ୍ରାଣ ନିୟନ୍ତ୍ରଣ, କାରଣ ନିରୀକ୍ଷଣ ହଉନି। ନିରୀକ୍ଷଣ କି ନିୟନ୍ତ୍ରଣ କେମିତି କରିବି ନା, ଠିକ ଏଇ ଚାରିଟା। ଭିତରକୁ ଦୀର୍ଘ ଶ୍ୱାସ ନେବି, ଯେତେ ପାରିବି ନେବି, ଯେତିକି ସମୟ ପାରିବି ସେତିକି ସମୟ ରଖିବି। ଷ୍ଟେପ ନମ୍ବର 1 ନବା, ଷ୍ଟେପ ନମ୍ବର 2 ରଖିବା, ଷ୍ଟେପ ନମ୍ବର 3 ଛାଡିବା ଏବଂ ବାହାର ରଖିବା। ପୂରକ, ରେଚକ, କୁମ୍ଭକ। ଏଇପରି ଭାବରେ ନିୟନ୍ତ୍ରଣ କରୁ କରୁ ମୁଁ ନିରୀକ୍ଷଣ ପାଖକୁ ଯିବି। ତାପରେ ଏଠି ସେ କଥା କୁହାହଉଛି, ଆଜ୍ଞା ଚକ୍ର ପାଖରେ ପ୍ରାଣକୁ ରଖି କଣ କରାଯିବ ନା, ଏଇଠୁ ଗୋଟେ ନାଡି ସହସ୍ରା ଚକ୍ର ସହିତ ସଂଶ୍ଳେଷଣ ଅଛି। ସେ ସହସ୍ର ଦ୍ୱାର ଦେଇ ସେମାନେ ନିଜ ପ୍ରାଣକୁ ଛାଡନ୍ତି ଏମାନେ ଯୋଗୀ ମାନେ। କାହିଁକି ନା ତାଙ୍କ ପ୍ରାଣ ଉପରେ ତାଙ୍କର ଏତେ ନିୟନ୍ତ୍ରଣ ଅଛି। ଇଏ ସାଧାରଣ ଲୋକ ପାଇଁ ଏଟା ସମ୍ଭବ ନୁହେଁ। ତାପରେ ବର୍ତ୍ତମାନ 11 ନମ୍ବର ଶ୍ଲୋକରେ କୁହାହଉଛି କଣ? ଏଠି କୁହାଗଲା ଯୋଗୀ ମାନଙ୍କର ମୃତ୍ୟୁ, ସେମାନଙ୍କର ନିଶ୍ୱାସ ନାକ ପଟେ ଯାଇକିରି ସେମାନେ ମରନ୍ତି ନାହିଁ, ସେମାନେ ସହସ୍ରା ପଟେ ଛାଡନ୍ତି। ବର୍ତ୍ତମାନ 11 ନମ୍ବର ଶ୍ଲୋକରେ କୁହାଗଲା, ଏ 10 ନମ୍ବରରେ କଣ କୁହାଗଲା? ସତମ ପରମ ପୁରୁଷମ ଦିବ୍ୟମ ଉପେତି। ଏହିପରି ଭାବରେ ନିଜ ପ୍ରାଣକୁ ସେ ଆଜ୍ଞା ଚକ୍ର ପାଖକୁ ନେଇ ସହସ୍ର ଚକ୍ର ପାଟରେ ଛାଡି ଦିଅନ୍ତି। ଏଇଭଳି ଭାବରେ ତାଙ୍କର ମୁକ୍ତି ହେଇଯାଏ, ବ୍ରହ୍ମଲୋକକୁ ଯାଇ ମୁକ୍ତି ହେଇଯାଏ। ଯଦାକ୍ଷରଂ ବେଦବିଦୋ ବଦନ୍ତି ବିଶନ୍ତି ୟତୟୋ ବୀତରାଗା ଯଦିଚ୍ଛନ୍ତୋ ବ୍ରହ୍ମଚର୍ୟଂ ଚରନ୍ତି ତତ୍ତେ ପଦಂ ସଂଗ୍ରହେଣ ପ୍ରବକ୍ଷ୍ୟେ। ଭଗବାନ ପରବର୍ତ୍ତୀ ଶ୍ଲୋକରେ 11 ନମ୍ବର ଶ୍ଲୋକରେ କହୁଛନ୍ତି, ବେଦବିଦଃ ୟତ ଅକ୍ଷରಂ ବଦନ୍ତି, ଯୋଉମାନେ ବେଦକୁ ଜାଣିଛନ୍ତି, ଯୋଉମାନେ ସେ ଅକ୍ଷର ବିଷୟରେ କହିଛନ୍ତି, ଯାହାର କେବେ କ୍ଷୟ ହୁଏ ନାହିଁ। ବଦନ୍ତି ବୀତରାଗାଃ ୟତୟଃ, ଯୋଉମାନେ ବୀତରାଗା, ବୀତରାଗ ମାନେ ଅନାସକ୍ତ ବ୍ୟକ୍ତି, ଯାହାର କାହା ପ୍ରତି ଆସକ୍ତି ନାହିଁ। ଏ ଆସକ୍ତିକୁ ଯଦି ଆମେ, ଅନାସକ୍ତିକୁ ଯଦି ଆମେ ଅଭ୍ୟାସ କରିବା, ଇଏ ହଉଛି ଦୁଇ ପ୍ରକାର ଅଭ୍ୟାସ। ଗୋଟେ ପ୍ରକାର ଅଭ୍ୟାସ ହଉଛି ଆକାଶ ଭଳିଆ, ଆଉ ଗୋଟେ ପ୍ରକାର ଅଭ୍ୟାସ ହଉଛି ପବନ ଭଳିଆ। ଆକାଶର ଅନାସକ୍ତି, ଆକାଶ କାହା ସହିତ ଲାଗେ ନାହିଁ। ଆକାଶରେ ପବନ ଅଛି ବା ଜଳ ଅଛି, କିନ୍ତୁ ସେ କାହାର ସଂସ୍ପର୍ଶରେ ଆସେନି। କିନ୍ତୁ ପବନ କଣ ଆସେ? ଅଗ୍ନିର ସଂସ୍ପର୍ଶରେ ଆସେ, ପୁଣି କିଛି ସମୟ ପରେ ଛାଡିଦିଏ। ଆମେ ଯଦି ଆକାଶ ଭଳିଆ ଅନାସକ୍ତ ହେଇପାରୁନାହିଁ, ତାହେଲେ ପବନ ଭଳିଆ ହବା, ତେଲ ଭଳିଆ ନୁହେଁ। ଆକାଶ କଣ କରେ? କାହା ସହିତ ସିଏ ଲିପ୍ତ ହୁଏ ନାହିଁ। ପବନ କଣ କରେ? ଲିପ୍ତ ହେଇଯାଏ, ପୁଣି ଛାଡିଦିଏ। ଯଦି ଟିକେ ଟିକେ କଥାରେ କ୍ରୋଧ ହେଇଗଲା, ପୁଣି ସେ କ୍ରୋଧକୁ କଣ କରିଦବ? ଛାଡିଦବ, ଧରିକିରି ରଖିବନି। ତେଣୁ ଏଠି କଣ କୁହାଗଲା? ଯିଏ ବେଦ ବିଷୟରେ ଜାଣିଛନ୍ତି, ଯିଏ ଅକ୍ଷର ତତ୍ତ୍ୱ ବିଷୟରେ କହିଛନ୍ତି, ଏବଂ ସେମାନେ ହେଲେ କିଏ ନା ବୀତରାଗୀ। ୟତ୍ ଇଚ୍ଛନ୍ତಂ ବ୍ରହ୍ମଚର୍ଯ୍ୟಂ ଚରନ୍ତି, ଏବଂ ସେମାନଙ୍କ ପାଖକୁ ଯାଇ ଯିଏ ଏ ବିଷୟରେ ଜାଣିବା ପାଇଁ ଚାହାନ୍ତି, କିଏ ନା ବ୍ରହ୍ମଚର୍ଯ୍ୟ। ଏଇ ଯୋଉ ଚାରିଟା ହଉଛି ଆଶ୍ରମ, ବ୍ରହ୍ମଚାରୀ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। କାହିଁ ବୀତରାଗ? ବୀତରାଗ ଶବ୍ଦର ଅର୍ଥ ହେଲା ବୈରାଗ୍ୟ। ଆମ ଶାସ୍ତ୍ରରେ କୁହାଯାଇଛି ବୈରାଗ୍ୟର ଉପାୟ ହଉଛି ଦିଟା। ଦିଟା ଉପାୟରେ ଆମ ଭିତରେ ବୈରାଗ୍ୟ ଆସେ। ଏବଂ ବୈରାଗ୍ୟ ଶବ୍ଦର ଅର୍ଥ ହଉଛି ବିଗତ ରାଗ ବୈରାଗ, ମାନେ accept the objective value, never add extra value. ଯାହା ଯେଉଁପରି ତାକୁ ସେଇପରି ସ୍ୱୀକାର କରି ନେବାଟା ହଉଛି ବୈରାଗ। Body is changing, accept the changing body. Mind, ଆତ୍ମା ହଉଛି changeless, accept the changeless. World is changing, accept the changing. ଯାହା ଯେଉଁପରି ତାକୁ ସେଇପରି ସ୍ୱୀକାର କରିବାଟା ହଉଛି ବୈରାଗ୍ୟ। ଗ୍ରହଣ କରିବା ସମୟରେ ଯୋଡ଼ିକିରି ଗ୍ରହଣ କରିବା ହେଲା ରାଗ, କାଢିକିରି ଗ୍ରହଣ କରିବା ହେଲା ଦ୍ୱେଷ। ଯିଏ କାଢେ ନାହିଁ କି ଯୋଡେ ନାହିଁ, ତାକୁ କୁହାଗଲା ବୈରାଗ୍ୟ। ତାହେଲେ ବୈରାଗ୍ୟ ଆସିବ କେମିତି ନା ବୈରାଗ୍ୟಂ ବିବେକ କାର୍ଯ୍ୟಂ। ଏ ବୈରାଗ୍ୟ ହଉଛି ବିବେକର କାର୍ଯ୍ୟ। ବିବେକ ତାହେଲେ କେମିତି କରିବି ନା ପରୀକ୍ଷ୍ୟ ଲୋକାନ କର୍ମଚିତାନ, ନିଜର ସମସ୍ତ ଅନୁଭବକୁ ପରୀକ୍ଷା କରିସାରିଲା ପରେ ନିର୍ବେଦମ ଆୟା। ନିର୍ବେଦ ମାନେ ବୈରାଗ୍ୟ। ପରୀକ୍ଷ୍ୟ ଲୋକା, analyze your experience, analyze your experience, ତାହେଲେ ବୈରାଗ୍ୟ ଆସିବ। ବୈରାଗ୍ୟ ଆସିବାର ଆଉ ଗୋଟେ ବାଟ ଅଛି। ସେ ବାଟ ହଉଛି କଣ ନା ଧର୍ମତେ ବିରତି ଯୋଗତେ ଜ୍ଞାନା, ଧର୍ମତେ ବିରତି ଯୋଗତେ ଜ୍ଞାନା, ରାମଚରିତ ମାନସ। ଧର୍ମ ପାଳନ ଦ୍ଵାରା ହିଁ ବୈରାଗ୍ୟ ଆସେ। ଧର୍ମ ତେ ବିରତି, କଣ ସେ ଧର୍ମ ନା ବ୍ରହ୍ମଚର୍ଯ୍ୟ ଆଶ୍ରମ, ଗୃହସ୍ଥ ଆଶ୍ରମ, ବାନପ୍ରସ୍ଥ ଆଶ୍ରମ, ସନ୍ନ୍ୟାସ ଆଶ୍ରମ। ଏଇ ଚାରିଟା ଯାକ ଆଶ୍ରମ ତିଆରି କରାହେଇଛି ଆମ ଅନ୍ତଃକରଣରେ ବୈରାଗ୍ୟକୁ ନିର୍ମାଣ କରିବା ପାଇଁ। ଯିଏ ବିବେକ ଦ୍ଵାରା ବୈରାଗ୍ୟ ଆଣି ପାରିଲା ନାହିଁ, ସେ ଆଶ୍ରମ ଦ୍ଵାରା ଯିବ। ଏଇ ଚାରିଟା ଆଶ୍ରମ ଯଦିଚ୍ଛନ୍ତମ ବ୍ରହ୍ମଚର୍ଯ୍ୟମ ଚରନ୍ତି। ଏଠି ବ୍ରହ୍ମଚାରୀରେ ଆଉ ଚାରିଟା ଜିନିଷ ଆସିବ। ବ୍ରହ୍ମଚାରୀ ମାନେ ଲର୍ଣ୍ଣିଂ ପିରିୟଡ ଅଫ ଲାଇଫ। ଗୃହସ୍ଥ ମାନେ earning period of life, learn and earn. ବାନପ୍ରସ୍ଥ ହଉଛି ଟର୍ନ, ସନ୍ନ୍ୟାସ ହଉଛି ନେଭର ରିଟର୍ନ। ତେଣୁ ଏଇ ବ୍ରହ୍ମଚର୍ଯ୍ୟ ଆଶ୍ରମରେ କଣ କଣ ଦରକାର? ବ୍ରହ୍ମଚର୍ଯ୍ୟ ଆଶ୍ରମର ବ୍ରହ୍ମଚାରୀର ପ୍ରଥମ କର୍ତ୍ତବ୍ୟ ହଉଛି କୃତଜ୍ଞତା, ବିନମ୍ରତା ଆଉ ସେବା। ଗୁରୁଙ୍କ ପାଖରେ ସେବା ବେଳେ କୃତଜ୍ଞତା ଅଛି, ବିନମ୍ରତା ଅଛି ଆଉ ସେବା ଅଛି। ଯଦି ଏଇ ତିନିଟା ଜିନିଷ ନାହିଁ, ବ୍ରହ୍ମଚାରୀ ଆସି ଜଣେ ଗୋଟେ ଜିନିଷ ଜାଣିପାରିବ। ଯଦିଚ୍ଛନ୍ତ ବ୍ରହ୍ମଚର୍ଯ୍ୟಂ ଚରନ୍ତି ତତ୍ପଦಂ ତେ ସଂଗ୍ରହେଣ ପ୍ରବକ୍ଷ୍ୟାମି। ସେ ପଦ ବିଷୟରେ ମୁଁ ସଂକ୍ଷେପରେ କହିବି। ପଦ ମାନେ ଯାଉଠି ମୁଁ ପହଞ୍ଚେ ତାକୁ ବି ପଦ କୁହାଯାଏ, ଯାହା ସାହାଯ୍ୟରେ ମୁଁ ପହଞ୍ଚେ ତାକୁ ବି ପଦ କୁହାଯାଏ। ଏଠି ପଦ ଶବ୍ଦର ଅର୍ଥ ମୋ ଲକ୍ଷ୍ୟକୁ ପଦ କୁହାଯାଇଛି, ସାଧନକୁ ନୁହେଁ। ସର୍ବଦ୍ୱାରାଣି ସଂୟମ୍ୟ ମନୋହୃଦି ନିରୁଧ୍ୟ ଚ ମୂର୍ଧ୍ନାଧ୍ୟୟାତ୍ମନା ପ୍ରାଣମ୍ ଆସ୍ଥିତ ଯୋଗଧାରଣମ୍ ଓମିତ୍ୟେକାକ୍ଷରಂ ବ୍ରହ୍ମ ବ୍ୟହରନ୍ ମାମ୍ ଅନୁସ୍ମରନ୍ ୟଃ ପ୍ରୟାତି ତ୍ୟଜନ୍ ଦେହ ସ ୟାତି ପରମାಂ ଗତି, ସ ୟାତି ପରମାಂ ଗତି, ସହ ପରମାಂ ଗତି। କିଏ ସେ ନା ଯୋଉ ବ୍ୟକ୍ତି ଏଇଭଳି ଭାବେ। ପରମାଂ ଗତି ମାନେ କଣ? ଭକ୍ତି ଶାସ୍ତ୍ରରେ ମୁକ୍ତିକୁ ଚାରି ପ୍ରକାର କୁହାଯାଇଛି, କିନ୍ତୁ ବେଦାନ୍ତ ଦର୍ଶନରେ ମୁକ୍ତି ହଉଛି ଦି ପ୍ରକାର, ଗୋଟେ କ୍ରମ ମୁକ୍ତି ଆଉ ଗୋଟେ ସଦ୍ୟ ମୁକ୍ତି। ଭକ୍ତି ଶାସ୍ତ୍ରରେ କଣ କୁହାଯାଇଛି ନା ଗୋଟେ ହଉଛି ସାମୀପ୍ୟ, ଗୋଟେ ହଉଛି ସାଲୋକ୍ୟ, ଗୋଟେ ହଉଛି ସାରୂପ୍ୟ, ଆଉ ଗୋଟେ ହଉଛି ସାୟୁଜ୍ୟ। ପ୍ରଥମରେ କୁହାଗଲା ସାଲୋକ୍ୟ, ବୈକୁଣ୍ଠ ଲୋକକୁ ମୁଁ ଯିବି, ଇଏ ବି ଗୋଟେ ପ୍ରକାର ମୁକ୍ତି, କୁହାଗଲା ସାଲୋକ୍ୟ। ସାମୀପ୍ୟ, ମୁଁ ଭଗବାନଙ୍କ ପାଖକୁ, ଲୋକକୁ ଯିବାଟା ହେଲା ସାଲୋକ୍ୟ, ପାଖକୁ ଯିବାଟା ହେଲା ସାମୀପ୍ୟ। ତାପରେ ହଉଛି ସାରୂପ୍ୟ, ଭଗବାନଙ୍କର ରୂପ ସହିତ ଇଏ ଏକ ହେଇଯିବ। ଚତୁର୍ଥରେ ହଉଛି ସାୟୁଜ୍ୟ। ସାୟୁଜ୍ୟ ମାନେ ଯେତେବେଳେ ସେ ଲୀନ ହେଇଯିବ, ଯିବ ଈଶ୍ୱର ସହିତ ଲୀନ ହେଇଯିବ। ଏହିପରି ଭାବରେ ଭକ୍ତି ଶାସ୍ତ୍ରରେ ମୁକ୍ତି ବିଷୟରେ କୁହାଯାଇଛି। କିନ୍ତୁ ବେଦାନ୍ତ ଦର୍ଶନରେ ମୁକ୍ତି ହଉଛି କଣ? କ୍ରମ ମୁକ୍ତି ଆଉ ସଦ୍ୟ ମୁକ୍ତି। ସଦ୍ୟ ମୁକ୍ତି ମାନେ here and ନାଉ, ମୁକ୍ତି ପାଇଁ ମରିବା ଦରକାର ନାହିଁ। ନବମ ଅଧ୍ୟାୟର ବିଷୟ ହଉଛି ଏଇଆ। ନବମ ଅଧ୍ୟାୟରେ ଭଗବାନ ଆରମ୍ଭ କରିଛନ୍ତି, ଅର୍ଜୁନ, ଅଷ୍ଟମ ଅଧ୍ୟାୟରେ ଯୋଉ ମୁକ୍ତି ବିଷୟରେ ମୁଁ କହିଲି, କର୍ମଯୋଗ, ଉପାସନା, ଉପାସନା କରି ବ୍ରହ୍ମଲୋକ, ସେଠି ଯୋଉ ମୁକ୍ତି, ଏ କ୍ରମ ମୁକ୍ତି ଆଉ ଗୋଟେ ମୁକ୍ତି ଅଛି, ବେଟର ଅପସନ ଅଛି। କଣ ନା ମୁକ୍ତି ପାଇଁ ମରିବା ଦରକାର ନାହିଁ। ମୁକ୍ତି ମାନେ ସଦ୍ୟ ମୁକ୍ତି, ଯୋଉ ଜ୍ଞାନ, ଆତ୍ମଜ୍ଞାନ ଦ୍ଵାରା ଯୋଉ ମୁକ୍ତି ହୁଏ, ରିଅଲାଇଜେସନ here and ନାଉ, ବର୍ତ୍ତମାନ ଏବଂ ଏଇଠାରେ। ତେଣୁ ନବମ ଅଧ୍ୟାୟର ନାଁ ରଖା ହେଇଛି ରାଜବିଦ୍ୟା ରାଜଗୁହ୍ୟ ଯୋଗ। Here and ନାଉ, ବର୍ତ୍ତମାନ ଏବଂ ଏଇଠାରେ, ଏଇ ଶରୀରରେ, ଶରୀର ଛାଡିକିରି ମୁକ୍ତି ନୁହେଁ। ତେଣୁ ଏଠି କଣ କୁହାଗଲା 12 ଏବଂ 13 ନମ୍ବରରେ? ସର୍ବଦ୍ୱାରାଣି ସଂୟମ୍ୟ। ସର୍ବଦ୍ୱାରାଣି, ଦ୍ୱାରାଣି ମାନେ ଇନ୍ଦ୍ରିୟାଣି, ଆଖି, କାନ, ନାକ, ଜିଭ, ଚର୍ମ, ଜ୍ଞାନେନ୍ଦ୍ରିୟାଣି ସଂୟମ୍ୟ। ଏଠି ସଂୟମ ଶବ୍ଦର ଅର୍ଥ ହଉଛି ଫେରେଇ ଆଣିବା, ପ୍ରତ୍ୟାହାର। ସଂୟମ ଶବ୍ଦର ଗୋଟିଏ ଅର୍ଥ ହଉଛି ଅନାବଶ୍ୟକକୁ ଗ୍ରହଣ ନ କରିବା ଏବଂ ଆବଶ୍ୟକକୁ ଅଧିକ ଗ୍ରହଣ ନ କରିବା ହଉଛି ସଂୟମ। କିନ୍ତୁ ଏଇଠି ସଂୟମ ଶବ୍ଦର ଅର୍ଥ ହଉଛି ୱିଥଡ୍ର your mind attention, ମନକୁ ଫେରେଇ ଆଣିବା। କାରଣ ପ୍ରସଙ୍ଗ ଅନୁସାରେ ଶବ୍ଦର ଅର୍ଥ ହଉଛି ଅଲଗା। ପୂର୍ବରୁ ଆମେ ଦେଖିଥିଲେ ସଂୟମ, ଯାହା ଅନାବଶ୍ୟକ ତାକୁ ନବା ନାହିଁ, ଯାହା ଆବଶ୍ୟକ ତାକୁ ଅଧିକ ନବା ନାହିଁ। କିନ୍ତୁ ଏଠି ସଂୟମର ଅର୍ଥ ହେଲା ଫେରେଇ ଆଣିବା, ୱିଥଡ୍ର your attention. ତାପରେ ମନଃ ହୃଦି ନିରୁଧ୍ୟ ଚ, ମନକୁ ଫେରେଇ ଆଣିଲା ପରେ ସେ ମନଟାକୁ ନେଇକିରି ହୃଦୟ ଭିତରେ ରଖିବ। ତତ୍ରେକାଗ୍ରಂ ମନ କୃତ୍ୱା, କୋଉଠି ନା ହୃଦୟ ଦେଶରେ। ପ୍ରଥମେ ବିଷୟ ଦେଶରୁ ଫେରେଇ ଆଣିବା ହେଲା ସଂୟମ, ହୃଦୟ ଦେଶରେ ରଖିବା ହେଲା ନିରୁଧ୍ୟ।
ବିଷୟ ଦେଶରୁ ଫେରେଇ ଆଣିବା ଏବଂ ହୃଦୟ ଦେଶରେ ରଖିବା। ତାପରେ ପ୍ରାଣମ ମୂର୍ଧ୍ନା ଆଧାୟ, ଏବଂ ପ୍ରାଣକୁ ନେଇକିରି ମୂର୍ଧ୍ନା ପାଖରେ ରଖିବା, ସହସ୍ର ଚକ୍ର ପାଖରେ। ଆତ୍ମନମ ଯୋଗ ଧାରଣମ, ଏବଂ ତାପରେ କଣ କରିବ? ଯୋଉ ବ୍ୟକ୍ତି ଏକା ସମୟରେ ବିଷୟ ଠାରୁ ମନକୁ ଫେରେଇ ଆଣି ପାରୁଛି, ମନକୁ ହୃଦୟରେ ସ୍ଥାପନ କରିପାରୁଛି, ପ୍ରାଣକୁ ମୂର୍ଧ୍ନା ପାଖରେ ରଖିପାରୁଛି, ଓମ ଇତି ଏକାକ୍ଷର ବ୍ରହ୍ମಂ ବ୍ୟାହରନ୍, ଏବଂ ବାଣୀରେ ଓଙ୍କାରର ଉଚ୍ଚାରଣ ଅଛି, ବାଣୀରେ ଓଙ୍କାରର ଉଚ୍ଚାରଣ ଅଛି, ଏଇଭଳି ଭାବରେ ଯିଏ ଅନୁସ୍ମରଣ କରୁଛି, ଦେହಂ ତ୍ୟଜନ୍ ମାମ ଏତି, ସେ ଦେହକୁ ଯେତେବେଳେ ତ୍ୟାଗ କରେ, ପରମ ଗତିମ ୟାତି। ତିନିଟା ଷ୍ଟେପ ଏଠି କୁହାଯାଇଛି। ଫାର୍ଷ୍ଟ ଷ୍ଟେପ, ବିଷୟ ଦେଶରୁ ମନକୁ ଫେରେଇ ଆଣିବା, withdraw your mind's attention from outside world. ତାପରେ ତାକୁ ନେଇକିରି ହୃଦୟ ଦେଶରେ ମନକୁ ରଖିବା। ତାପରେ ପ୍ରାଣକୁ ସହସ୍ର ପାଖରେ ରଖିବ। ତାପରେ ଓଙ୍କାରର ଉଚ୍ଚାରଣ ହଉଥିବ। କେମିତି ଓଙ୍କାରର ଉଚ୍ଚାରଣ ହଉଥିବ? ଏ ଓଙ୍କାର ଉପାସନା ଏ ହଉଛି କ୍ରମ, ଏ ହଉଛି ଓଙ୍କାର ଉପାସନା। ଫାଷ୍ଟ ପ୍ରତୀକ, ପ୍ରଥମେ ହେଲା ପ୍ରତିମା, ଦ୍ୱିତୀୟରେ ହେଲା ପ୍ରତୀକ, ତୃତୀୟରେ ହେଲା ମାନସ, ଚତୁର୍ଥରେ ହଉଛି ପ୍ରଣବ। ଯିଏ ତିନିଟା କରିନେ ଏଟା ବି କରିପାରୁନି। କଣ ସେ ଓଙ୍କାର ଉପାସନା? କେମିତି ସେ ଓଙ୍କାର ଉପାସନା କରାଯାଏ? ଅ ଉ ମ କଣ? ଅର ଉଚ୍ଚାରଣ କେମିତି କରିବ, ଉର ଉଚ୍ଚାରଣ କେମିତି କରିବ, ମର କେମିତି ଉଚ୍ଚାରଣ କରିବ? ଏ ବିଷୟରେ ଆମେ ଆସନ୍ତା ମାସରେ ଦେଖିବା। ଆସନ୍ତା ମାସରେ ଆମ କ୍ଲାସ ଯେତେବେଳେ 8ରୁ 14 ହବ, କିନ୍ତୁ ଟାଇମ ହଉଛି 7ଟାରୁ 7:40। ଏ ମାସରେ ଆମେ 6:30ରୁ 7:10 କଲେ, କାହିଁକି ନା 7:15ରୁ ଚିନ୍ମୟ ମିଶନର ଯିଏ ଫାଉଣ୍ଡର ପୂଜ୍ୟ ଗୁରୁଦେବ ସ୍ୱାମୀ ଚିନ୍ମୟାନନ୍ଦ ସପ୍ତମ ଅଧ୍ୟାୟରେ ଗୀତା ପ୍ରବଚନ ଦଉଛନ୍ତି, ସେଇଥିପାଇଁ ଆମର ଚେଞ୍ଜ କରାଗଲା। ତେଣୁ ଆପଣମାନଙ୍କୁ ଅନୁରୋଧ, ଆମର ଆସନ୍ତା ମାସରେ ଯୋଉ କ୍ଲାସ ହବ ସେଇ 7ଟାରୁ 7:40। ବର୍ତ୍ତମାନ ଆମ ପାଖରେ 1.5 ମିନିଟ ସମୟ ଅଛି। ସମସ୍ତେ ତିନି ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ସ୍ଥାପନ କରିବା, ଚାଣ୍ଟିଂ କରିବା, ବର୍ତ୍ତମାନ ପରିସ୍ଥିତିରେ ଶାନ୍ତି ଏବଂ ପ୍ରଗତି ପାଇଁ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁଖୀୟମାମୃତାତ୍। ପ୍ଲିଜ ଦୟାକରି ଆଖି ବନ୍ଦ କରି ମୋ ସହିତ ଟିକେ ଶାନ୍ତି ହେଇକରି ବୋଲନ୍ତୁ। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁଖୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁଖୀୟମାମୃତାତ୍। ଓମ୍ ତ୍ରୟମ୍ବକಂ ୟଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୋର୍ମୁଖୀୟମାମୃତାତ୍। ମୃତ୍ୟୁଞ୍ଜୟ ଭଗବାନଙ୍କ ପାଖରେ ଆମ ସମସ୍ତଙ୍କର ପ୍ରାର୍ଥନା, ଭଗବାନ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଏବଂ ସୁରକ୍ଷିତ ରଖନ୍ତୁ। ପୁଣି ଜୁନ ମାସ 8 ତାରିଖରୁ 14 ତାରିଖ 7ଟାରୁ 7:40।